ବଢୁଛି ଖରା, ଅସହ୍ୟ ତାତିରେ ଜଳୁଛି ଢେଙ୍କାନାଳ। ସାଧାରଣ ଜନଜୀବନ ହନ୍ତସନ୍ତ। ଯେଉଁ ଫଗୁଣରେ ମଳୟ ପବନ ବହିବା କଥା, ସେ ସମୟରେ ବହୁଛି ନିଆଁ ଝାଞ୍ଜି। ଲୋକମାନେ ଖରା ଦାଉରୁ ରକ୍ଷା ପାଇବା ପାଇଁ ଛତା, ଓଦା ଗାମୁଛାକୁ ଆପଣେଇ ନେଉଛନ୍ତି। ଗଛ ଛାଇରେ ବିଶ୍ରାମ ନେଉଛନ୍ତି ସାଧାରଣ ବାଟୋଇ। ଦହି, ସରବତ, ଆଖୁରସ, ଲସି ଦୋକାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। କରୋନା ଫେରିବା ସାଙ୍ଗକୁ ପ୍ରଚଣ୍ଡ ଖରା ସାଧାରଣ ଜୀବନର ମୂଳଦୁଆକୁ ଦୋହଲାଇ ଦେଉଛି। ତେବେ ମୋ ଢେଙ୍କାନାଳ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି କି ଅଯଥାରେ ଖରାରେ ଘରୁ ବାହାରନ୍ତୁ ନାହିଁ। ଯଦି କୌଣସି ଜରୁରୀ କାମ ଥାଏ, ତେବେ ଛତା, ଜୋତା, କଳା ଚଷମା ଓ ପାଣି ବୋତଲ ସାଙ୍ଗରେ ନିଅନ୍ତୁ। ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ମୋ ନାଁ ଗୋଲକ ବେହେରା, ନଡ଼ିଆଳିରୁ। ଖରା ତ ପ୍ରବଳ ଭାଇ, 3-4 ଦିନ ହେଲା ପ୍ରବଳ ଖରା ହେଲାଣି ଯେ ଭାରି କଲବଲ ହେଇକି କ୍ଷୀର ଦେଉଛୁ, ଆଉ କ'ଣ କରିବୁ।
କରୋନା ସମୟ ଖରା କେମିତି?
କରୋନା ତ ସେ ଆହୁରି ହେଇଥିଲା, ଏଇ କରୋନା ସକାଶେ ଡର ଲାଗିଲାଣି, ଆହୁରି କେମିତି କ'ଣ ଆଗକୁ କରିବୁ ଆମେ କିଛି ଭାବିପାରୁନୁ। ଖରାରେ ଖାଲି ଛାଇରେ ମୁଣ୍ଡରେ ଲୁଗା ବାନ୍ଧୁଛୁ ଏମିତି ଓଦା କରିକି ବାରମ୍ବାର, ଆଉ କ'ଣ କରିବୁ। ଛାଇ ଫାଇରେ ଯାଇ ଛିଡ଼ା ହେଉଛୁ, ଏମିତି କରୁଛୁ ଆଉ।
ଦୁଃଶାସନ ନାୟକ, କାଇମାଟି ପଞ୍ଚାୟତ, କୁକୁଡ଼ାଘର। କାହିଁ ଆଜ୍ଞା କାମକୁ ଯାଇଥିଲି, କାମ ନ ମିଳିଲା ଯୋଉ ଛାଇ ମୂଳେ ଆଜ୍ଞା ହନୁମାନ ମନ୍ଦିର ଛାଇ ମୂଳେ ବସିଛି ଆଜ୍ଞା। ଆଜ୍ଞା ବହୁତ ଜୋରରେ ଖରା ଆଜ୍ଞା ବଢ଼ି ଚାଲିଛି, ଆଉ କାମ ଧନ୍ଦା ବି ମିଳୁନି। ଆଉ ବିଶେଷ ତାପ ଖରାର ତାପମାତ୍ରା ଅଧିକ ବଢ଼ିବାରୁ ଗଛ ମୂଳେ ଆଜ୍ଞା ବସିଛି। ଯେଉଁ ହନୁମାନ ମନ୍ଦିର ଗଛ ମୂଳେ ଆଜ୍ଞା ବସିଛି, ଟିକେ ଖରା ଟିକେ କମିଲାଠୁ ଘରୁ ଆଜ୍ଞା 4ଟା 3ଟା ବେଳକୁ ପଳେଇବି ଘରକୁ।
ଦିବ୍ୟରଞ୍ଜନ ନାୟକ।
କ'ଣ କହିବେ, ଖରା କେମିତି ଦେଖୁଛନ୍ତି ଏବେ?
ଖରା ତ ଏବେ ଦିନକୁ ଦିନ ବଢ଼ିବାକୁ ଲାଗିଲାଣି। ତ ବର୍ତ୍ତମାନ ଗରମ ଯୋଗୁଁ ଏଠି ଆସିଥିଲି, ସରବତ ପିଉଥିଲି। ଆଉ କରୋନା ଭିତରେ ଖରା ବଢ଼ୁଛି, ତା ଭିତରେ ବି ତଥାପି ବି ଲୋକ ନିଜ ଜୀବନ ଜୀବିକା ପାଇଁ କାମ କରୁଛନ୍ତି। କରୋନା ତ ଓଡ଼ିଶାରେ ବର୍ତ୍ତମାନ ଟିକେ ତା ରୁଲ୍ ରେଗୁଲେସନ୍ ଟିକେ ବର୍ତ୍ତମାନ ଢିଲା ଅଛି, ତ ତା ଭିତରେ ଚାଲିଛି ଆଉ ଜୀବନ। ଆଉ।